ଆପଣମାନେ ସମସ୍ତେ ତେନ୍ତୁଳି ବା କଇଁଆ ଜାଣିଥିବେ ଏବଂ ଏହାକୁ ନିଶ୍ଚୟ ଦିନେ ଖାଇଥିବେ। ଆପଣମାନେ ଜାଣିଛନ୍ତି କି ଏହି ତେନ୍ତୁଳି ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ତେନ୍ତୁଳି ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ତେନ୍ତୁଳିର ଖଟା ମିଠା ସ୍ୱାଦ ପାଇଁ ଏହାର ବ୍ୟବହାର ଅଧିକାଂଶ ସ୍ଥାନରେ ଚଟଣି, ସସ୍ ସହ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ତେନ୍ତୁଳି ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବେଶ ଲାଭଦାୟକ ହୋଇଥାଏ। ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ବା ଇମ୍ୟୁନିଟି ପାୱାର ଠାରୁ ଆରମ୍ଭ କରି ଅନେକ ଲାଭଦାୟକ ଗୁଣ ରହିଛି। ଆସନ୍ତୁ ଜାଣିବା ତେନ୍ତୁଳି ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ମିଳେ। ତେନ୍ତୁଳି ଖାଇବା ଦ୍ୱାରା ତେନ୍ତୁଳିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀରର ଭିତରକୁ ଶୀତଳତା ପ୍ରଦାନ କରିଥାଏ। ଆପଣମାନେ ଖରାଦିନେ ତେନ୍ତୁଳି ସରବତ ପିଇବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦୂର ହୋଇଥାଏ। ଏହାକୁ ପିଇବା ଦ୍ୱାରା ତ୍ୱଚା ବା ଚର୍ମରେ ବ୍ରଣ, ବିଭିନ୍ନ ପ୍ରକାର ଦାଗ ଦୂର ହୋଇଥାଏ। ସେହିପରି ତେନ୍ତୁଳି ଖାଇବା ଦ୍ୱାରା ଆମ ଶରୀରର ଭିତରକୁ ସଫା ରଖିବା ସହ ଅପରିଷ୍କାର ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ସେହିପରି ତେନ୍ତୁଳି ସରବତ ପିଇବା ଦ୍ୱାରା ଆମ ଶରୀରରେ ଜଳର ଅଭାବ ଦୂର ହୋଇଥାଏ। ତେନ୍ତୁଳି ସରବତ ପିଇବା ଦ୍ୱାରା ଜଳର ଅଭାବ ପୂରଣ ହେଉଥିବାରୁ ଦେହରେ ଜଳୀୟ ଅଂଶର ମାତ୍ରା ଶରୀରରୁ ହ୍ରାସ ହୋଇନଥାଏ। ଦେଖିବାକୁ ଗଲେ ଖରାଦିନେ ଆମ ତ୍ୱଚାରେ ସାଧାରଣତଃ ବିଭିନ୍ନ କଳା ଦାଗ ସୃଷ୍ଟି ହୋଇଥାଏ। ତେଣୁ ତେନ୍ତୁଳିର ସେବନ ଦ୍ୱାରା ଏହା ପ୍ରାକୃତିକ ରୂପରେ ତ୍ୱଚାକୁ ସୁନ୍ଦର ଓ ଉଜ୍ଜଳ କରିବା ସହ ବିଭିନ୍ନ ଦାଗ ଦୂର କରିଥାଏ। ତେନ୍ତୁଳିରେ ଭିଟାମିନ୍ ସି ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହା ତ୍ୱଚାକୁ ସୁସ୍ଥ ରଖିବା ସହ ଟ୍ୟାନିଂ ସମସ୍ୟା ଦୂର କରିଥାଏ। ତେନ୍ତୁଳିର ଆଉ ଗୋଟେ ଗୁଣ ହେଉଛି, ଏହା ଖାଇବା ଦ୍ୱାରା ବୟସ ବୃଦ୍ଧିର ପ୍ରଭାବକୁ ମଧ୍ୟ ତ୍ୱଚାରେ ପଡ଼ିବାକୁ ଦେଇନଥାଏ, ଯାହାକି ଆପଣ ବୟସ୍କ ପରି ଦେଖାଯିବେ ନାହିଁ। ତେନ୍ତୁଳିରେ ଥିବା ପୋଷକ ତତ୍ତ୍ୱ ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାକି ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେନ୍ତୁଳିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ରହିଛି, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଆପଣମାନେ ତେନ୍ତୁଳି ଖାଇବା ଦ୍ୱାରା ଆମ ଶରୀରରେ ରକ୍ତର ଅଭାବ ଦୂର କରିଥାଏ ଏବଂ ଏହା ହିମୋଗ୍ଲୋବିନ୍ ମାତ୍ରା ବୃଦ୍ଧି କରିଥାଏ। ତେନ୍ତୁଳି ଖାଇଲେ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ସନ୍ତୁଳିତ ହୋଇ ରହିଥାଏ। ଏହା ସହ ହୃଦୟଜନିତ ରୋଗରୁ ଦୂରେଇ ରଖିଥାଏ। ଯଦି ଆପଣଙ୍କର ହାର୍ଟ ସମ୍ବନ୍ଧିତ କିଛି ରୋଗ ଥାଏ, ଆପଣ ତେନ୍ତୁଳି ଖାଇପାରିବେ। ତେନ୍ତୁଳିରେ ଭିଟାମିନ୍ ସିର ମାତ୍ରା ଭରପୁର ମାତ୍ରାରେ ରହିଛି, ଯାହାକୁ ଖାଇବା ଦ୍ୱାରା ଥଣ୍ଡା ଖାସ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ତେନ୍ତୁଳିର ଆଉ ଗୋଟେ ଗୁଣ ହେଉଛି, ତେନ୍ତୁଳିରେ ଏଭଳି କିଛି ପୋଷକ ତତ୍ତ୍ୱ ରହିଛି, ଯାହା ପାଚନ ତନ୍ତ୍ରକୁ ମଜବୁତ କରିବାରେ ସହାୟକ ହେବା ସହ ଖାଦ୍ୟ ମଧ୍ୟ ସହଜରେ ହଜମ ହୋଇଥାଏ। ତ ବନ୍ଧୁମାନେ, ଏହା ଥିଲା ତେନ୍ତୁଳିର ଲାଭଦାୟକ ଗୁଣ, ଯାହାକି ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାର ଲାଭ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ହେଲ୍ଥ ଟିପ୍ସ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଏହି ଚ୍ୟାନେଲରେ ପାଇପାରିବେ।